ନମସ୍କାର, ଆପକି ଅଦାଲତରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପକି ଅଦାଲତରେ ଆମେ ନିମନ୍ତ୍ରଣ କରୁଛୁ ଆପଣଙ୍କର ଏବଂ ଆମର ଦୁନିଆର ପ୍ରସିଦ୍ଧ ଲୋକଙ୍କୁ, ବଡ଼ ଲୋକଙ୍କୁ, ଶକ୍ତିଶାଳୀ ଲୋକଙ୍କୁ। ଏପରି ଲୋକ ଯାହାଙ୍କୁ ଜନତା ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଏପରି ଲୋକ ଯାହାଙ୍କୁ ଜନତା ସ୍ପଷ୍ଟୀକରଣ ମାଗିବାକୁ ଚାହୁଁଛନ୍ତି, ଆରୋପ ଲଗାଇବାକୁ ଚାହାନ୍ତି। ପ୍ରସ୍ତୁତ କରୁଛୁ ଆଜିର ମକଦ୍ଦମା ଆପକି ଅଦାଲତରେ।
ବିଜନେସ୍ ଆଇକନ୍ ବିଜୟ ମାଲ୍ୟା ଆପଣଙ୍କ ଅଦାଲତରେ ହାଜର ହୁଅନ୍ତୁ।
ଆପକି ଅଦାଲତରେ ଅତିଥି ବି ଅଛନ୍ତି, ଜନତା ବି ଅଛନ୍ତି, ଜନତାଙ୍କ ଜଜ୍ ବି। ଏହା ପୂର୍ବରୁ ଆଜିର ମକଦ୍ଦମା ଆରମ୍ଭ କରିବା, ଆଜିର ଜଜ୍ ଦିଲ୍ଲୀପ ଚରିଆନଙ୍କ ଅନୁମତି ଚାହିଁବା ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ।
ପ୍ରୋଗ୍ରାମ ଆରମ୍ଭ କରାଯାଉ।
ମକଦ୍ଦମା ଆରମ୍ଭ ହେଉଛି। ଆପକି ଅଦାଲତରେ ପ୍ରଥମ ଆରୋପ ବିଜୟ ମାଲ୍ୟା ଉପରେ।
ଆପଣଙ୍କ ଅଦାଲତରେ ବିଜନେସ୍ ଆଇକନ୍ ବିଜୟ ମାଲ୍ୟାଙ୍କ ଉପରେ ଆରୋପ ଅଛି ଯେ ଇଏ ବହୁତ ସୌଖିନ ବ୍ୟକ୍ତିତ୍ୱ।
ବିଜୟ, ଆପଣଙ୍କର ପିଲାଦିନର କଥା କହିବା ତେବେ ମୁଁ ଖବରକାଗଜରେ ପଢ଼ିଲି, ଏହା କହୁଛନ୍ତି ଯେ ଆପଣ ବିଗିଡ଼ିଥିବା ରାଜାଙ୍କ ପୁଅ ଥିଲେ, spoiled son of a rich father.
ବିଗଡ଼େ ଦିଲ କେ ଶହଜାଦା। ହୃଦୟ ତ ସେମିତିରେ ଠିକ୍ଠାକ୍ ଥିଲା, ଶେହଜାଦା ତ ମୁଁ ନଥିଲି କେବେ। ମୋ ବାପା ତ ବହୁତ ଷ୍ଟ୍ରିକ୍ଟ ଥିଲେ।
ହେବାର ବି ଥିଲା ଆପଣଙ୍କ ସହିତ।
ଏ କଥା କହୁନି ଯେ ମୁଁ ବଦମାସ ନଥିଲି, ଏବେ ବି ଟିକେ ବଦମାସି କରି ମଜା ନେଇଥାଏ। କିନ୍ତୁ ଏଇଟା କହିବା ଠିକ୍ ହେବନି ଯେ I was spoiled, because my father set very very high standard for me, ଆଉ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା।
400 ଟଙ୍କା ଦରମା ଦେଉଥିଲେ ଆପଣଙ୍କ ବାପା ଆପଣଙ୍କୁ?
ଆଜ୍ଞା ହଁ, 400 ଟଙ୍କାର ଦରମା ମୋର ଥିଲା, ଆଉ ସେ ଦରମା 3-4 ବର୍ଷ ପର୍ଯ୍ୟନ୍ତ ବଢ଼ିଲାନି, ଇନକ୍ରିମେଣ୍ଟ ବି ମୋତେ ମିଳିଲାନି।
ଆଉ ଗାଳି ବି ବହୁତ ପଡୁଥିଲା।
ହଁ, ବାପା ତ ମୋତେ ଗାଳି କରୁଥିଲେ, ଆଉ ମା ଟିକେ ସେମିତିରେ ସ୍ନେହରେ ଗେଲରେ ବୁଝଉଥିଲେ ମୋତେ, କିନ୍ତୁ ଅଲ୍ ଇନ୍ ଅଲ୍ ଠିକ୍ଠାକ୍ ସବୁ ଚାଲିଲା।
କିନ୍ତୁ ଏସବୁ ଯଦି ବାପା ଷ୍ଟ୍ରିକ୍ଟ ଥିଲେ, 400 ଟଙ୍କା ଦରମା ଦେଉଥିଲେ, ମୁଁ ଏହା ବି ଶୁଣିଛି ଯେ ଯଦି କୌଣସି ବି ଲେଟର ଆପଣ ଲେଖୁଥିଲେ, ସେଇ ଲେଟରକୁ ପ୍ରଥମେ ପଢ଼ାଯାଉଥିଲା।
ବିଲକୁଲ ଠିକ୍ କଥା।
ତାପରେ ମଧ୍ୟ ଏତେ କିପରି ବିଗିଡ଼ିଗଲେ ଆପଣ?
ବାପା ତ ମୋତେ ପ୍ରଥମେ ହାତୀଦା ବିହାରକୁ ପଠେଇଲେ ମୋତେ, ଆଉ ଶାହଜାଦପୁର ଉତ୍ତରପ୍ରଦେଶରେ। ଆଉ ମୁଁ ଯେତେବେଳେ ଗାଡ଼ି ମାଗିଲି, ସେ ମୋତେ ମନା କରିଦେଲେ, ମୋତେ ଗୋଟେ ସାଇକେଲ ଧରେଇଦେଲେ, ତ ସେଇଠି ମୁଁ ଟିକେ ଠିକ୍ଠାକ୍ ହେଇଗଲି।
କିନ୍ତୁ ମୁଁ ଇନଭେଷ୍ଟିଗେଟ୍ କଲି, ତେବେ ଜଣାପଡ଼ିଲା ଯେ ଆପଣ ନିଜ ପୁଅ ସହିତ ବିଲକୁଲ ଷ୍ଟ୍ରିକ୍ଟ ନାହାନ୍ତି।
ନାଇଁ, ମୁଁ ତ ବହୁତ ଷ୍ଟ୍ରିକ୍ଟ। ଆଉ ଆଜିକାଲି ଜମାନାରେ ତ 18 ବର୍ଷର ପୁଅକୁ ତ ମୁଁ ଗୋଟେ ରୁମ୍ରେ ତ ବନ୍ଦ କରିପାରିବିନି ନା। କିନ୍ତୁ ବୋର୍ଡ଼ିଂ ସ୍କୁଲରେ ରହିସାରିଛି, ଏବେ କଲେଜ ଯାଉଛି, ପୁଣି ବୋର୍ଡ଼ିଂ କରୁଛି, ତ ବୋର୍ଡ଼ିଂରେ ତ ଇନବିଲ୍ଟ ଡିସିପ୍ଲିନ୍ ଅଛି। ତ ଯେତେବେଳେ ଛୁଟିରେ ଆସେ, ହଁ ଠିକ୍ ଅଛି, ଅଳ୍ପ ବହୁତ ପାଟି ଟିକେ କରେ। ଏଇ ବୟସରେ ଯଦି କରିବୁନି ତାହେଲେ କେବେ ପାଟି କରିବ?
ଆପଣଙ୍କ ବାପା ଆପଣଙ୍କୁ 25 ବର୍ଷ ବୟସ ପର୍ଯ୍ୟନ୍ତ ସାଇକେଲ ବି ଦେଇନଥିଲେ, ଆଉ ଆପଣ ତାକୁ 18 ବର୍ଷ ବୟସରେ ଏୟାରକ୍ରାଫ୍ଟ ଗିଫ୍ଟ ଦେଇଦେଲେ।
ସେ ବିଚରାକୁ ଗାଡ଼ି ବି ଚଲେଇ ଆସୁନି, ଆଉ ଆପଣ ଏୟାରକ୍ରାଫ୍ଟ କଥା କହୁଛନ୍ତି। ମୁଁ ତାର ଜନ୍ମଦିନରେ ମୋ ଏୟାରଲାଇନ୍ ଲଞ୍ଚ କଲି, ତ ମିଡ଼ିଆ ଲେଖିଲେ ଯେ ମୁଁ ତାଙ୍କୁ ଗୋଟେ ଗିଫ୍ଟ କରିଦେଲି। ତ ଏଇ ମିଡ଼ିଆ ଯେଉଁ ଅଛି ଲେଖି ଚାଲନ୍ତି ଆମ ଲାଇଫଷ୍ଟାଇଲ୍ ବିଷୟରେ। ଏବେ ମୁଁ କ'ଣ କହିବି? ମୁଁ ତ ଆପଣଙ୍କୁ କହିଲି ଯେ ମୁଁ ଏସବୁ କରିନି।
ଆପଣ ଲାଇଫଷ୍ଟାଇଲ୍ ଚେଞ୍ଜ ବି କରିପାରିବେ ମିଡ଼ିଆକୁ ଖୁସି କରିବା ପାଇଁ।
ଏବେ ଯଦି ମୁଁ ମିଡ଼ିଆଙ୍କୁ ଖୁସି କରିବାକୁ ଯିବି, ତାହେଲେ ମୁଁ ନିଜେ ନିଜର ବର୍ବାଦ କରିବି ନା। ମୁଁ ତ ୱାର୍କ ହାର୍ଡ, ପ୍ଲେ ହାର୍ଡ ଏଇ ଫିଲୋସଫିକୁ ନେଇ ଚାଲେ। ମୁଁ ମୋ ଜୀବନ ଯେଉଁ ମୁଁ ଏମିତି ଅତିବାହିତ କରିଥାଏ।
ଏକ୍ସପେନ୍ସିଭ୍ କାରରେ ବୁଲିବା, ରେସିଂର ସଉକ ରଖିବା, ଘୋଡ଼ା ପାଳିବା, ହାଇ ଫ୍ଲାଇଂ ଲାଇଫ୍ ଲିଡ୍ କରିବା, ଆଉ ଆପଣ କହୁଛନ୍ତି ଯେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ହାର୍ଡ ୱାର୍କିଂ।
ହଁ ଆଜ୍ଞା, ଏଇ ଯେଉଁ ଫାଷ୍ଟ କାର୍ସ, ରେସ୍, ଘୋଡ଼ା, ଏସବୁ କଥା ଯେଉଁ କହୁଛନ୍ତି ଆପଣ, କେବଳ ଏତିକି ନୁହଁ, ପଇସା ଯେଉଁ ଲାଗିଥାଏ ସେଥିପାଇଁ ସକ୍ କରିବା ପାଇଁ ତ ପ୍ରଥମେ କମେଇବାକୁ ପଡ଼ିଥାଏ।
ତାହା ତ ବାପା ରୋଜଗାର କରି ଛାଡ଼ି ଦେଇଥିଲେ ନା?
ହଁ, କିନ୍ତୁ ଯାହା ଆପଣ କହୁଛନ୍ତି ଯେ ବାପା ଏସବୁ କମେଇକି ଆମ ପାଇଁ ରଖିଦେଇ ଯାଇଛନ୍ତି, ଆଉ ଆମର ଯେଉଁ ଲାଇଫଷ୍ଟାଇଲ୍ ବର୍ତ୍ତମାନ, ସେ ଯାହା ବି ରଖିଛନ୍ତି କେବେଠୁ ସରି ବି ଯାଇଥାନ୍ତା। ତ ଏବେ ଯେଉଁ ଚାଲୁଛି, ତାର ଅର୍ଥ ଏଇଆ ହେଲା ଯେ ମୁଁ ଇନକମ୍ କରୁଛି ଆଉ ଖର୍ଚ୍ଚ ବି କରୁଛି, ଆଉ ସେଥିପାଇଁ ଖର୍ଚ୍ଚ ମୋର ଚାଲିଛି।
ଏଇ କଥା ସତ ଯେ ଯେବେ ଆପଣ ବିଜନେସ୍ ସମ୍ଭାଳିଥିଲେ, ବାପାଙ୍କ ଡେଥ୍ ପରେ କମ୍ ବୟସରେ ଆପଣ ଚେୟାରମ୍ୟାନ୍ ହେଇଯାଇଥିଲେ, ତେବେ ସବୁ ଲୋକମାନେ ଏହା କହିଥିଲେ ଯେ ଏବେ ଇଏ ଏହି କମ୍ପାନୀକୁ ବର୍ବାଦ କରିକି ଛାଡ଼ିବ।
ବିଲକୁଲ ଠିକ୍ କହୁଛନ୍ତି ଆପଣ, ବିଲକୁଲ ଠିକ୍ କଥା କହୁଛନ୍ତି ଆପଣ। ସେ ସମୟରେ ୟୁବୁର ମୂଲ୍ୟ 19 ଟଙ୍କା ଥିଲା ଆଉ ବର୍ତ୍ତମାନ 500 ଟଙ୍କା ଉପରେ ଅଛି। So that says something.
ଏହି ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଏହା କିପରି କରୁଛନ୍ତି, କାରଣ ଆପଣ କାମ କରୁଥିବାର ତ କେବେ ଦେଖାଯାଉନାହାନ୍ତି, ଆପଣ କେବେ ପାର୍ଟିରେ ଦେଖାଯାଉନାହାନ୍ତି। ମୁଁ ରେକର୍ଡ ଦେଖିଛି ଯେ ଗୋଟେ ବର୍ଷରେ ମୁମ୍ବାଇରୁ ସାନ୍ ଫ୍ରାନ୍ସିସ୍କୋ 36 ଥର ଆପଣ ଟ୍ରାଭେଲ କରିଛନ୍ତି।
ହଁ, ଏ କଥା ଠିକ୍। ମୁଁ ଏତିକି କହିବାକୁ ଚାହିଁବି ଯେ ମିଡ଼ିଆ ଆମ ପଛେ ପଛେ ବୁଲିଥାଏ ପାର୍ଟିମାନଙ୍କରେ। ଦୁଃଖର କଥା ଯେ ମିଡ଼ିଆ ଆମ ଅଫିସକୁ ଯାଏନାହାନ୍ତି, ତ ଏଥିପାଇଁ ଯାହା ଦେଖୁଛନ୍ତି କେବଳ ପାର୍ଟି ବିଷୟରେ ଜାଣୁଛନ୍ତି, ଦେଖୁଛନ୍ତି। ମୁଁ ତ ମିଡ଼ିଆଙ୍କୁ ଇନଭିଟେସନ୍ ଦେବି ଯେ ଥରେ ଆମ ଅଫିସ ଆଡ଼େ ବି ବୁଲି ଆସ, ତାପରେ ସେ ନିଜେ ଦେଖିବେ ଯେ କେତେ କାମ ମୁଁ କରୁଛି।
ଗୋଟେ କଣ୍ଟ୍ରୋଭର୍ସି ମୁଁ ମିଡ଼ିଆରେ ଦେଖିଲି, ଯେବେ ଆପଣ କିଙ୍ଗ ଫିସରର କ୍ୟାଲେଣ୍ଡର ବାହାର କଲେ।
ଆଜ୍ଞା।
ଗୋଟେରୁ ଗୋଟେ ବଡ଼ ମଡେଲକୁ ସୁଇମ୍ ସୁଟ୍ରେ ଆପଣ ଦେଖାଇଛନ୍ତି।
ଆଜ୍ଞା, ସୁଇମ୍ ସୁଟ୍ ବି କପଡ଼ା ହେଇଥାଏ, ଆଉ କେହି ସମୁଦ୍ର କୂଳକୁ ଯିବ ଯଦି ସାଲୁଆର ତ ପିନ୍ଧିକି ଯିବନି ନା।
କିନ୍ତୁ ଆପଣ ତାଙ୍କୁ ସମୁଦ୍ର କୂଳକୁ ହିଁ ନେଇଯାଉଛନ୍ତି।
ତ ଏଥିପାଇଁ ଏ ଦେଶରେ ତିନି ସାଇଡ୍ରେ ତ ସମୁଦ୍ର ଅଛି ନା।
କିନ୍ତୁ ମୁଁ ଶୁଣିଲି ଯେ ଏଇଥର ଆପଣଙ୍କ ପ୍ଲାନ୍ ଅଛି ତାଙ୍କୁ ଫରେଷ୍ଟକୁ ନେଇଯିବାର।
ସେ ତ ଫରେଷ୍ଟରେ ବି ପୁଲ୍ସ ଥାଏ, ରିଜର୍ଟସ୍ ଥାଏ। ତ କ୍ୟାଲେଣ୍ଡରର ନାଁ ବି ସୁଇମ୍ ସୁଟ୍ ସ୍ପେଶାଲ ଅଛି। ଆଉ ଏଥର ଗୋଟେ କଥା ମୁଁ କହିବି ଯେ ମୁଁ ୟଙ୍ଗ ଡିଜାଇନର୍ସ, ଅପକମିଂ ଡିଜାଇନର୍ସ ତାଙ୍କଠୁ ସବୁ ଡିଜାଇନ୍ ମାଗେଇଲି ଆଉ ତାଙ୍କ ସୁଇମ୍ ସୁଟ୍ ଆମେ କ୍ୟାଲେଣ୍ଡର ରଖିଲୁ। ଆଉ ଆପଣଙ୍କୁ ଜଣାଅଛି ଯେ ଏ କ୍ୟାଲେଣ୍ଡର ବିଶ୍ୱର ସବୁଠୁ ଗୋଟେ ଭଲ କ୍ୟାଲେଣ୍ଡର ହିସାବରେ ଜଣାଶୁଣା।
ବିଜୟ ସାହେବ, ଯେବେ ବି ମିଡ଼ିଆ ଆପଣଙ୍କ ବିଷୟରେ ଲେଖୁଛି, ତେବେ ତାଠାରୁ ଅଧିକ ଚର୍ଚ୍ଚା ଏଇ କଥାରେ ହେଉଛି ଯେ ଆପଣ ୟଟ୍ ପାର୍ଟିରେ ଦେଲିଥିଲେ, ଯାହା ରାତିରେ ଆରମ୍ଭ ହେଲା ଆଉ ସକାଳ ପର୍ଯ୍ୟନ୍ତ ଚାଲିଲା। ଲୋକେ ଡିନର ନ କରି ଆସୁଛନ୍ତି ଆଉ ବ୍ରେକଫାଷ୍ଟ କରିକି ଯାଉଛନ୍ତି।
ମିଡ଼ିଆରେ ମିଡ଼ିଆ ବି ସେଇଆ କରନ୍ତି।
ନତୁବା ଚର୍ଚ୍ଚା ହେଉଛି ଏଇ କଥାର ଯେ ଆପଣ କେତେ ହାଇ ଫ୍ଲାଇଂ ଦେଲେ।
କିଙ୍ଗଫିସର ଏୟାରଲାଇନ୍ର ମାଲିକ ହିସାବରେ ଲୋ ଫ୍ଲାଇଂ ତ ହେଇପାରିବନି ନା, ତ ମୁଁ ତ ହାଇ ଫ୍ଲାଇଂ ନା। କେବଳ ଏ ଦେଶରେ, ଇଣ୍ଡିଆରେ କେବଳ ହିପୋକ୍ରାସି ଅଛି। ଆଉ କେହି ବି ଯଦି ଦେଶରେ ଚଳନ୍ତି ତ ତାଙ୍କୁ କ୍ରିଟିସାଇଜ୍ କରନ୍ତି ଲୋକମାନେ। ଆଉ ଯଦି ବିଦେଶରେ ଯିବେ ଆପଣ ଦେଖିବେ ବହୁତ ଧନୀ ଅଛନ୍ତି, ଆଉ ତାଙ୍କ ପାଖରେ ବି ଦେଖିବେ ବଡ଼ ବଡ଼ ବହୁତ ୟଟ୍ସ ଅଛି, ପ୍ରାଇଭେଟ୍ ଜେଟ୍ସ ଅଛି, ବହୁତ ଅଛି। ତାଙ୍କ ବିଷୟରେ ବହୁତ କମ୍ ଲେଖନ୍ତି। ଯଦି ଏଠି ଆମ ଦେଶରେ କିଛି କରିବ ତ ବହୁତ ଲେଖିଥାନ୍ତି, ଲୋକମାନେ କ୍ରିଟିସାଇଜ୍ କରନ୍ତି। ଏଇଟା ତ ଭୁଲ କଥା।
ଆପଣଙ୍କୁ ଖରାପ ଲାଗୁଛି ଯେବେ ଏପରି କ୍ରିଟିସିଜମ୍ ହେଉଛି?
ନାଇଁ, ଦେଖନ୍ତୁ, ମୁଁ ତ ଏବେ ବହୁତ ଥିକ୍ ସ୍କିନ୍ଡ ହେଇଗଲିଣି, ମାନେ ଏସବୁ ମୁଁ କେୟାର କରିନଥାଏ, କାହିଁକିନା ମୁଁ ତ ନିଜେ ନିଜକୁ ଡିଫେଣ୍ଡ କରି କରି ଥକିଗଲିଣି। ତ ମୁଁ ଭାବିଲି ଯେ ଏମାନେ ଯେତେ ଲେଖୁଛନ୍ତି ଲେଖିବାକୁ ଦିଅ। ମୋର ଯେଉଁ କମ୍ପାନୀର ରେଜଲ୍ଟ ଅଛି, ମୁଁ ଯାହା ଆଚିଭମେଣ୍ଟ କରିପାରିବି ମୋ ଜୀବନ ଭିତରେ, ତ ସେମାନଙ୍କୁ ଜଜ୍ କରିବାକୁ ଦିଅ।
ବିଜୟ, ବହୁତ ଗୁଡ଼ିଏ ଆରୋପ ଅଛି, ପ୍ରଶ୍ନ ଅଛି, ଜନତାଙ୍କର ବି ପ୍ରଶ୍ନ ଆମେ ପଚାରିବୁ, କିନ୍ତୁ ଗୋଟେ ବ୍ରେକ୍ ପାଇଁ ରହିବାକୁ ହେବ। ବ୍ରେକ୍ ପରେ ବିଜନେସ୍ ଟାଇକୁନ୍ ବିଜୟ ମାଲ୍ୟା ଉପରେ ଜନତାଙ୍କ ମକଦ୍ଦମା ଜାରି ରହିବ। ଆପ୍ କି ଅଦାଲତରେ ଆଜି ଆରୋପ ଏବଂ ପ୍ରଶ୍ନୋତ୍ତରର ଘେରରେ ଅଛନ୍ତି ଇଣ୍ଡଷ୍ଟ୍ରିଆଲିଷ୍ଟ ବିଜୟ ମାଲ୍ୟା।
ଆପଣଙ୍କ ଅଦାଲତରେ ବିଜନେସ୍ ଆଇକନ୍ ବିଜୟ ମାଲ୍ୟାଙ୍କ ଉପରେ ଆରୋପ ଅଛି ଯିଏ ନିଜକୁ ଆଇନ ଠାରୁ ଉର୍ଦ୍ଧ୍ୱରେ ବୋଲି ଭାବନ୍ତି।
ବିଜୟ ସାହେବ, ଆପଣ ଖବରରେ ରହୁଛନ୍ତି ପ୍ଲେ ବୟ ଇମେଜ୍ କାରଣରୁ, ହାଇ ଫ୍ୟାସନ୍ କାରଣରୁ, ସୁଇମ୍ ସୁଟ୍ କ୍ୟାଲେଣ୍ଡରର କାରଣରୁ, ଫାଷ୍ଟ କାର୍ କାରଣରୁ। ଏହା ଆଜିକାଲିର କଥା। କିନ୍ତୁ ଯଦି କିଛି ବର୍ଷ ପୂର୍ବକୁ ଚାଲିଯିବା, 1986କୁ, ଆପଣ ଏଥିପାଇଁ ନ୍ୟୁଜ୍ରେ ରହୁଥିଲେ କାହିଁକିନା ଆପଣଙ୍କ ଘରେ, ଅଫିସରେ ରେଡ୍ ପଡ଼ୁଥିଲା, ଆପଣଙ୍କୁ ଆରେଷ୍ଟ କରାଯାଇଥିଲା।
ଓ, ସେ ଇନକମ୍ ଟ୍ୟାକ୍ସର ରେଡ୍ ହେଇଥିଲା।
ଏବେ ଅଧିକ ଇନକମ୍ ହେବ ତ ରେଡ୍ ପଡ଼ିବ ନା?
ଅସୁବିଧା ତ ଥିଲା ଏଇଟା, ଏ ଦେଶରେ କିଛି ଲୋକ ଭାବୁଥିଲେ ଯେ ଟ୍ୟାକ୍ସ ଦଉନି ବୋଲି, ଚାଲ ରେଡ୍ କରିଦେବା। ମୋର କହିବା ଏଇଆ ଥିଲା ଯେ ଏବେ ବି ମୁଁ ଏଇଆ କହିବି ଯେ ଇନଭେଷ୍ଟିଗେସନ୍ କରିବା ଇଏ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ରୁଲ୍, କିନ୍ତୁ ଇନଭେଷ୍ଟିଗେସନରେ ଗୋଟେ ଇଜ୍ଜତ ରହିବା ଦରକାର। ମୁଁ ଏତିକି କହିବି ଯେ କେବଳ ଭାରତରେ ଏମିତି ଇନଭେଷ୍ଟିଗେସନ୍ ହେଇନଥାଏ, ସବୁ ଜାଗାରେ ହେଇଥାଏ, ବିଦେଶରେ ବି ହେଇଥାଏ, but investigation are conducted with some dignity and grace. ଏଠି କ'ଣ କି ସବୁ ରେଡ୍ କରିଦେଇଥାନ୍ତି, ଘରକୁ ବି ଆସିଥାନ୍ତି, ତାଲା କବର୍ଡ଼ ସବୁକିଛି ଭାଙ୍ଗି ଦେଉଥିଲେ। ଏମିତି ଗୋଟେ ଫିଲିଂ ଥିଲା ଯେ guilty until you are proved innocent.
Arrest ବି କରିଥିଲେ?
ଆଜ୍ଞା, ବାଙ୍ଗାଲୋର ଏୟାରପୋର୍ଟରେ ଆରେଷ୍ଟ କରିଥିଲେ, କିନ୍ତୁ ମୋତେ ବେଲ୍ ବି ଜଲ୍ଦି ମିଳିଗଲା। ଆଉ ଏ ରେଡ୍ ଆମର ଯେଉଁ ଆରେଷ୍ଟ ହେଇଥିଲା, ସେ ସ ୱାଲେସ୍କି ପାଇଁ ହେଇଥିଲା, କାହିଁକିନା ସ ୱାଲେସ୍ର ମ୍ୟାନେଜମେଣ୍ଟ ସରକାରଙ୍କୁ କମ୍ପ୍ଲେନ୍ ଦେଇଥିଲେ ଯେ ମୁଁ ଫରେନ୍ ଏକ୍ସଚେଞ୍ଜ ରେଗୁଲେସନ୍ ଆକ୍ଟ ଭାଇଲେନ୍ସରେ ସ ୱାଲେସ୍କି ଓଭରସିଜ୍ ସେୟାର ମୁଁ କିଣି ନେଇଥିଲି। ତାଙ୍କ ଆକ୍ୱିଜିସନ୍ ଏଇଟା ଥିଲା। ତ ଏଥିପାଇଁ ସେ ରେଡ୍ କଲେ। ମୁଁ ତ ସିଧା ଖସିକି ଚାଲି ଆସିଲି। ଆଉ ଏବେ ତ ମୁଁ ସୱଲେସ୍ ବି ନେଇଗଲିଣି।
2000 ମସିହାରେ ଆରୋପ ଏହା ଲାଗିଥିଲା ଯେ ରିଜର୍ଭ ବ୍ୟାଙ୍କରୁ ପରମିସନ ନ ନେଇ ଆପଣ କିଙ୍ଗଫିସରର ଲୋକଙ୍କ ବ୍ୟବହାର କଲେ। ସେଥିପାଇଁ ଆପଣଙ୍କ ଉପରେ ଏନଫୋର୍ସମେଣ୍ଟ ଡିରେକ୍ଟରର କେସ୍ ହେଲା, ଫେରାର କେସ୍ ହେଲା।
ମୁଁ କିଛି ଭୁଲ କାମ କରିନି। ଗୋଟେ home grown super brand Kingfisher ଯେଉଁ ଅଛି, ୟାକୁ ବିଦେଶ ପହଞ୍ଚେଇବା ମୋର କାମ ଥିଲା, ଏବେ ବି ଅଛି। It should be a matter of pride that something from India has become so popular globally. ଏବେ ସମସ୍ତେ 2005ରେ କହୁଛନ୍ତି ଯେ ଇଣ୍ଡିଆ ମଲ୍ଟିନ୍ୟାସନାଲ୍ ହେବ ବୋଲି। ମୁଁ ତ 1978ରେ ଇବିକୁ ଇଣ୍ଡିଆର ମଲ୍ଟିନ୍ୟାସନାଲ୍ କମ୍ପାନୀ ବନେଇ ଦେଇଥିଲି। ଆଉ ତା ପାଇଁ ସବୁ ରେଡ୍, ସବୁ ଇନଭେଷ୍ଟିଗେସନ୍ ହେଲା। ମୁଁ ତ ଆରାମରେ ଖସି ବି ଆସିଲି ସେଠରୁ। କିନ୍ତୁ ଏବେ ଦେଖ, ଜମାନା କେମିତି ବଦଳିଗଲାଣି।
ଏହା ପଚାରିବାକୁ ଚାହୁଁଛି ଯେ କିପରି ସମୟ ବଦଳିଗଲା। ଇନକମ୍ ଟ୍ୟାକ୍ସର କେସ୍ ହେଲା, ଆପଣ ମୁକ୍ତ ହୋଇଗଲେ। ଏନଫୋର୍ସମେଣ୍ଟର କେସ୍ ହେଲା, ଆପଣ ମୁକ୍ତ ହୋଇଗଲେ। ସ ୱେଲେସ୍ର ଆରୋପ ଲାଗିଲା, ଆପଣ ସେଇ କମ୍ପାନୀକୁ କିଣିନେଲେ। ଆପଣ ଏସବୁ ମ୍ୟାନିପୁଲେଟ୍ କରିଥିବେ।
ସେଥିପାଇଁ ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ ମୋତେ ଗୋଟେ ସାର୍ଟିଫିକେଟ୍ ମିଳିଛି, ରାଷ୍ଟ୍ରୀୟ ସମ୍ମାନ ସହିତ ମୋତେ ସମ୍ମାନିତ କରାଯାଇଛି, ମୁଁ ସବୁଠୁ ହାଇଏଷ୍ଟ ଟ୍ୟାକ୍ସ ପେ କରୁଥିଲି ବୋଲି।
କିପରି ମ୍ୟାନେଜ କଲେ? ଜନତାଙ୍କୁ ବି ଏହାର ରହସ୍ୟ କହିଦିଅନ୍ତୁ, ସିକ୍ରେଟ କ'ଣ ଅଛି?
ଆଜ୍ଞା, କିଛି ମ୍ୟାନେଜ କରିବା ବି ଦରକାର ନଥିଲା। ଯେତେବେଳେ ଜଣେ ଇନୋସେଣ୍ଟ ଥାଏ, ସେ କୌଣସି କଥାକୁ ନେଇକି ଗିଲ୍ଟି ଫିଲ୍ କରେନି। ମୁଁ ଭାବୁନି ଯେ ମୁଁ ସେମିତି କିଛି ଭୁଲ କାମ କରିଛି। ମୁଁ ଭୁଲ କାମ କେବେ କରେନି।
ବିଜୟ ସାହେବ, ଏପରି ବହୁତ ଗୁଡ଼ିଏ
ମୁଁ ତ ମୋ ଟ୍ୟାକ୍ସ ଠିକ୍ ଭାବେ ଭରିଥାଏ, ମୋ କମ୍ପାନୀକୁ ମୁଁ ନୀତି ନିୟମରେ ଠିକ୍ରେ ଚଲେଇଥାଏ। ଆଉ ଏମିତି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି ଯାହା ଭାବନ୍ତି ଯେ ୟାଙ୍କ ଇନଭେଷ୍ଟିଗେସନ୍ ହେବା ଦରକାର, ଇଏ ଟେକ୍ନିକାଲିଟି ଠିକ୍ ନାହିଁ, ଏ କାମ ଠିକ୍ ନାହିଁ। ଆଉ ବଡ଼ ବିଜନେସ୍ କରିବା ଏ ଦେଶରେ ବହୁତ କଷ୍ଟକର ପାଠ। ଏମିତି ଲୋକମାନେ ଅଛନ୍ତି ଏ ଗଭର୍ଣ୍ଣମେଣ୍ଟରେ ଅଳ୍ପ ବହୁତ ଚାବି, ହଁ, ଲଗେଇବାରେ ମଜା ନେଇଥାନ୍ତି ସେମାନେ।
ଚାବି ଲଗାଉଛନ୍ତି। ଆପଣଙ୍କୁ ଏବେ ବି ଚାବି ଲଗାଉଛନ୍ତି କିଛି ଲୋକ ନା ଡରୁଛନ୍ତି ଆପଣଙ୍କୁ?
ତାଲା ତ ମୁଁ ଦିଏନି, ଆଉ ଚାବି ସେମାନେ କୋଉଠି ପାଇବେ?
ବହୁତ ଜଣ ଲୋକଙ୍କୁ ଏହା ଲାଗୁଛି ଯେ ଆପଣ ପଲିଟିକ୍ସକୁ ଏଥିପାଇଁ ଆସିଲେ ଯଦ୍ୱାରା ଆପଣଙ୍କର ଇନଫ୍ଲୁଏନ୍ସ ବଢ଼ିପାରିବ, ଆପଣ ନିଜ ନିଜକୁ ବଞ୍ଚାଇ ପାରିବେ। ଏହାକୁ ନେଇ ଆମର ଆରୋପ ଏବଂ ପ୍ରଶ୍ନ ଅଛି, କିନ୍ତୁ ତା ପୂର୍ବରୁ ଗୋଟେ ବ୍ରେକ୍ ପାଇଁ ରହିବା। ଆଉ ବ୍ରେକ୍ ପରେ ବିଜୟ ମାଲ୍ୟା ଉପରେ ମକଦ୍ଦମା ଜାରି ରହିବ। ଆମେ ଫେରିବୁ ନୂଆ ଆରୋପ ଏବଂ ପ୍ରଶ୍ନୋତ୍ତର ସହିତ।
ଆପକି ଅଦାଲତରେ ଆଜି ଜନତାଙ୍କ ଆରୋପ ଏବଂ ପ୍ରଶ୍ନୋତ୍ତରର ଘେରରେ ଅଛନ୍ତି ବିଜନେସ୍ ଟାଇକୁନ୍ ବିଜୟ ମାଲ୍ୟା। ଆପକି ଅଦାଲତରେ ଆଗାମୀ ଆରୋପ ବିଜୟ ମାଲ୍ୟା ଉପରେ।
ଆପଣଙ୍କ ଅଦାଲତରେ ବିଜନେସ୍ ଆଇକନ୍ ବିଜୟ ମାଲ୍ୟାଙ୍କ ଉପରେ ଆରୋପ ଅଛି, ଯିଏ ବିଜନେସ୍ ପାଇଁ ରାଜନୀତିରେ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଥାନ୍ତି।
ବିଜୟ ସାହେବ, ଏହି କଥା ସତ ଯେ ଆପଣ ପଲିଟିକ୍ସରେ ଏଥିପାଇଁ ଆସିଲେ କାରଣ ଆପଣ ବହୁତ ଚିନ୍ତିତ ହେଉଥିଲେ ଗଭର୍ଣ୍ଣମେଣ୍ଟ ଯୋଗୁଁ, ସରକାର ଯୋଗୁଁ, ପଲିଟିସିଆନ ଯୋଗୁଁ, ତେଣୁ ଆପଣ ଭାବିଲେ ମୁଁ ନିଜେ ହିଁ ପଲିଟିସିଆନ ହେଇଯିବି?
ରାଜ୍ୟସଭାର ମେମ୍ବର ହେଇଥାଇ ଟ୍ୟାକ୍ସ ଇନଭେଷ୍ଟିଗେସନ ତ ଚାଲୁଛି ନା।
ମୁଁ ତ ଏହା ପଚାରୁଥିଲି ଯେ ରାଜ୍ୟସଭାର ମେମ୍ବର ହେବା ପାଇଁ କେତେ ପଇସା ଦେଇଛନ୍ତି ଆପଣ?
ଏଥିପାଇଁ ମୁଁ ବିଜେପିର ଅଫିସିଆଲ କ୍ୟାଣ୍ଡିଡେଟକୁ ହରେଇକି ମୁଁ ସିଲେକ୍ଟ ହେଲି। ଆଉ ଏଥିପାଇଁ ବିଜେପି ମୋ ଉପରେ କର୍ଣ୍ଣାଟକ ହାଇକୋର୍ଟରେ କେସ୍ ବି କରିଦେଲେ ଯେ ମୁଁ ଏନ୍ଆର୍ଆଇ ବୋଲି, ଆଉ ଏଥିପାଇଁ ମୁଁ ଏଲିଜିବଲ୍ ନୁହଁ ବୋଲି। But I won that case as well. ଆଉ ଯେବେ ମୁଁ ସେ ଅଦାଲତରୁ ବି ଯେତେବେଳେ ମୁଁ ଖସି ଆସିଲି, ତ ଆପଣ ତ ପୁଣି ପଚାରିବେ ନା ତାର ଦାମ କେତେ ଥିଲା? ତାର ଦାମ ଏଇଆ କହିବି ଯେ ମୋ ଓକିଲ ବହୁତ ଭଲ ଥିଲା।
ଏହା ଆପଣ ଏକୁଟିଆ ଏପରି ବ୍ୟକ୍ତି ଯିଏ 2003 ମସିହାରେ ଜନତା ପାର୍ଟି ଜଏନ୍ କଲେ ଆଉ ଜଏନ୍ କରିବା ମାତ୍ରେ ସେଇ ପାର୍ଟିର ୱାର୍କିଂ ପ୍ରେସିଡେଣ୍ଟ ହେଇଗଲେ। କେବେ ୱାର୍କର ରହିନାହାନ୍ତି ଆପଣ ପାର୍ଟି, ସିଧା ୱାର୍କିଂ ପ୍ରେସିଡେଣ୍ଟ ହେଇଗଲେ।
ମୁଁ ତ ହେଗଡ଼େ ସାର୍ଙ୍କର ଶିକ୍ଷା ଥିଲା, ଆଉ ତାଙ୍କ କହିବାରୁ ମୁଁ ପ୍ରଥମେ ଜେଡ୍ୟୁରେ ରହିଲି, ଆଉ ମୁଁ ଜେଡ୍ୟୁରେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲି। ଆଉ ଜେଡ୍ୟୁରେ ମୁଁ ଜନତା ପାର୍ଟିକୁ ଗଲି ହେଗଡ଼େ ସାର୍ଙ୍କ କହିବା ଅନୁସାରେ। ଆଉ ହେଗଡ଼େ ସାର୍ଙ୍କର ଇରାଦା ଏଇଆ ଥିଲା ଯେ ଜନତା ପାର୍ଟିର ସିମ୍ବଲରେ କର୍ଣ୍ଣାଟକରେ ନିର୍ବାଚନ ଲଢ଼ାଯାଏ।
ଏହା କୁହନ୍ତୁ ଜନତାଙ୍କୁ ଯେ ଆପଣଙ୍କ ପାର୍ଟି 148 ସିଟ୍ରେ ନିର୍ବାଚନ ଲଢ଼ିଲା ଆଉ ସବୁ ଗୁଡ଼ାକ ହାରିଗଲା।
ଠିକ ଅଛି, ହାରିଗଲୁ ଗୋଟେ।
ଗୋଟେ ସିଟ୍ ତ ଗୋଟେ ସିଟ୍ ତ ଜିତିଥାନ୍ତେ।
ହଁ, 1000 ଭୋଟରେ, 1000 ଭୋଟ, ଲେସ୍ ଦାନ୍ 1000 ଭୋଟରୁ 20 କ୍ୟାଣ୍ଡିଡେଟ୍ ହାରିଛି। ଆଉ ଯେତେବେଳେ 50-60 ହଜାର ଭୋଟ ଲାଗେ ତ 1000 ଭୋଟ କିଛି ହେଇନଥାଏ। ବଟ୍ ମୋର୍ ଇମ୍ପୋର୍ଟାଣ୍ଟଲି ଆପଣ ଏଇଟା ଧ୍ୟାନ ରଖନ୍ତୁ ଯେ ଜନତା ପାର୍ଟି କର୍ଣ୍ଣାଟକରୁ ହାରିଲା 4% ଭୋଟ ପୋଲରୁ। ଏ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି, that is a reflection of effort that went in. ଆଉ ଆନ୍ଧ୍ରପ୍ରଦେଶ, ମୁଁ ଯେଉଁଠି କଂଗ୍ରେସର ସୁଇପ୍ ଥିଲି, 2ଟା ସିଟ୍ ତ ନେଇକି ଆସିଲୁ ଆମେ।
ବିଜୟ ସାହେବ, ଆମେ ପଲିଟିକାଲ ହିଷ୍ଟରୀ, ଯେଉଁ ନେବରହୁଡର ପଲିଟିକାଲ ହିଷ୍ଟ୍ରି ଅଛି, ଏସିଆରେ ପଲିଟିକାଲ ହିଷ୍ଟ୍ରି ଅଛି, କେବଳ ଦୁଇ ଜଣ ହିଁ ଏପରି ଦେଖାଗଲେ ଯେଉଁମାନେ ପାର୍ଟି ଗଢ଼ିଲେ, ନିର୍ବାଚନ ଲଢ଼ିଲେ, ଗୋଟେ ବି ସିଟ୍ ଜିତିଲେନି। ଜଣେ ବିଜୟ ମାଲ୍ୟା, ଦ୍ୱିତୀୟ ଇମ୍ରାନ ଖାନ।
ମୁଁ ଖୁସି ଯେ ଆପଣ ମୋତେ ଇମ୍ରାନ ଖାନଙ୍କ ସହିତ କମ୍ପେୟାର କରୁଛନ୍ତି। ସେ ବି ସେଲିବ୍ରିଟି, ଆପଣ ଯେମିତି କହୁଛନ୍ତି। ତାଙ୍କ ଲାଇଫ ଷ୍ଟାଇଲ ବିଷୟରେ ମିଡ଼ିଆ ଲେଖୁଛି ନା, ତ ଏ କଥା ଠିକ ଅଛି।
ଏହାର ଅର୍ଥ ଏହା ହେଲା ଯେ ଏପରି ଲାଇଫଷ୍ଟାଇଲ ବାଲାଙ୍କୁ ଜନତା ଭୋଟ ଦେଉନାହାନ୍ତି।
ହଁ, ଏ କଥା ମଧ୍ୟ ଠିକ ଅଛି, କିନ୍ତୁ ମୁଁ ଜନତା ପାର୍ଟିକୁ ଜଏନ୍ କଲି ନା ମୁଁ।
ଏହା ବି ସତ କଥା ଯେ ଭୋଟ ନେବା ପାଇଁ ଆପଣ ଟିପୁ ସୁଲତାନଙ୍କ ତଲୱାର କିଣିଲେ, 1.5 କୋଟି ଟଙ୍କା ଖର୍ଚ୍ଚ କରିଥିଲେ।
ମୁଁ ଟିପୁ ସୁଲତାନର ଖଣ୍ଡାକୁ ମୁଁ କିଣିଲି 1.5 କୋଟି ଟଙ୍କାରେ, ନିର୍ବାଚନ ପାଇଁ ନୁହଁ। ଆଉ ତାପରେ ମୁଁ ପାଖାପାଖି ମୋ ନିଜ ପଇସା 10 କୋଟି ଟଙ୍କା ଖର୍ଚ୍ଚ କରି ଟିପୁ ସୁଲତାନର ଆହୁରି ବହୁତ କିଛି ଜିନିଷ ମୁଁ ଲଣ୍ଡନରୁ ଆଣିଲି। ଇଏ ସବୁ କିଛି ମୋ ପାଖରେ ଅଛି, ମୁଁ ବାହାରେ ରଖିଛି। ମୋର ଏଇଆ ଲକ୍ଷ୍ୟ ଯେ ଟିପୁ ସୁଲତାନଙ୍କର ଗୋଟେ ମ୍ୟୁଜିୟମ୍ ବନାଯାଉ ବାଙ୍ଗାଲୋରରେ। ଆଉ ସରକାରଙ୍କଠୁ ଯେତେବେଳେ ମୋତେ ପରମିସନ୍ ମିଳିଯିବ, ତେବେ ଏସବୁ ମୁଁ ଇଣ୍ଡିଆକୁ ନେଇକି ଆସିବି, କାହିଁକିନା ସେ ଖଣ୍ଡାକୁ ନେଇକି ଏତେ ବହୁତ କଣ୍ଟ୍ରୋଭର୍ସି ହେଇଯାଇଛି ଆଉ କଷ୍ଟମ ବାଲା ଆମକୁ ଏତେ ହଇରାଣ କରିଛନ୍ତି।
7 ମାସ ଆପଣ ସେଇ ଯେଉଁ ତଲୱାର କିଣିଥିଲେ ତାହା କାହାକୁ ବି କହିଲେନି। ଯେବେ ଲୋକସଭାର ଇଲେକ୍ସନ ଆସିଲା, ସେ ସମୟରେ ଆପଣ ଆନାଉନ୍ସମେଣ୍ଟ କଲେ।
ନା ନା, ବିଲକୁଲ ନୁହଁ, ଏଇଟା ଭୁଲ କଥା। ଆଉ ଇଲେକ୍ସନ୍ ପାଇଁ ହେଇଥାନ୍ତା ଯଦି, ତ ମୁଁ ଏତେ ଟଙ୍କା ଖର୍ଚ୍ଚ କରିକି ମୁଁ ଟିପୁ ସୁଲତାନଙ୍କର ମେମୋରିକୁ କାହିଁକି ଏସବୁ ଏମିତି କିଣିଥାନ୍ତି? ଆଉ ଏବେ ତ ଆମ ପାଖରେ ଏତେ ସବୁ ଜିନିଷ ଅଛି ଟିପୁ ସୁଲତାନଙ୍କର ଅଫ୍ ଗ୍ରେଟ୍ ହିଷ୍ଟୋରିକାଲ ଭ୍ୟାଲୁ, ତାକୁ ସଂଗ୍ରହ କରିବା କଥା, ଏଇଟା ଭଲ କଥା। ହିଷ୍ଟୋରିକ୍ ମ୍ୟୁଜିୟମ୍ ହେବା କଥା, ହେଇପାରିବ।
ଆଉ ଆପଣ ଯାଇ ଭୋଟ ମାଗିପାରିବେ, ଦେଖନ୍ତୁ ମୁଁ ଟିପୁ ସୁଲତାନଙ୍କ ସବୁ ଜିନିଷ ଆଣିଛି, ମୋତେ ଭୋଟ ଦିଅନ୍ତୁ।
ମୁଁ କେବଳ ଟିପୁ ସୁଲତାନଙ୍କର ଖଣ୍ଡା, ୱାଲ୍ ଏସବୁ ଦେଖେଇକି ମୁଁ ଭୋଟ ମାଗିବାକୁ ଚାହୁଁନି। ମୁଁ ତ ସବୁ ଜନତାଙ୍କୁ କହିବି ଯେ ଆପଣଙ୍କ ଅଦାଲତକୁ ଦେଖିକି ଆପଣ ମୋତେ ଭୋଟ କରନ୍ତୁ।
କିନ୍ତୁ ଆପଣ ପ୍ରଥମ ପଲିଟିସିଆନ ଯିଏ ଲୋକଙ୍କୁ ଏନକରେଜ କରୁଛନ୍ତି ପିଇବା ପାଇଁ।
Because I am not a hypocrite. ମୁଁ ଏକଥା କହୁନି ଯେ ମୁଁ ଆଉ ନିଜ ଘରେ ହ୍ୱିସ୍କି ଆଉ ଜନତାଙ୍କ ସାମ୍ନାରେ ପଇଡ଼ ପାଣି ପିଇବା ଭଳି ଲୋକ ମୁଁ ନୁହଁ। ଆଉ ଏକଥା କହିବି ଯେ ଆମ ମଦ କମ୍ପାନୀ ଯେଉଁ ଅଛି ଇଣ୍ଡଷ୍ଟ୍ରି, ଆମେ 25,000 କୋଟି ଟଙ୍କା ପ୍ରତିବର୍ଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ଟ୍ୟାକ୍ସ ଦେଉଛୁ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ପଚାରିବା କଥା ଯେ ଏ ଟଙ୍କା ନେଇକି ଆପଣ କ'ଣ କରୁଛନ୍ତି ଗରିବ ଲୋକମାନଙ୍କ ପାଇଁ?
ଆପଣଙ୍କ ପାର୍ଟିର ଯେଉଁ ସ୍ଲୋଗାନ ଅଛି, ତାହା ହେବା ଉଚିତ ଯେ ପିଅ ଆଉ ଜିଅ।
ମୋର ସ୍ଲୋଗାନ ହେଉଛି ପିଅ ଆଉ ଜିଓ। ମେରା ସ୍ଲୋଗାନ ହେଉଛି ପିଅ और ଜିଓ। ଆପଣ କହୁଛନ୍ତି ଯେ ପାର୍ଟି ସ୍ଲୋଗାନ ବୋଲି, ଆରେ କିଛି ତ ମୋ ପାଖରେ ମୋ କଥା ରହିବାକୁ ଦିଅ ନା।
ତେବେ ଲିକର ସର୍ଭ କରି ସେବା କରିବାକୁ ଚାହୁଁଛନ୍ତି ଦେଶର?
ହଁ, ବିଲକୁଲ। ସେଥିପାଇଁ ତ ଆମର ଯେଉଁ ଆପେକ୍ସ ଅଛି, ଆପେକ୍ସ ଯେଉଁ ଅଛି, ରିଲିଜିୟସ୍ ଆପେକ୍ସ ବି ଅଛି। ଶହ ଶହ ହଜାର ବର୍ଷ ପୁରୁଣା ହିଷ୍ଟ୍ରି ଆପଣ ଯଦି ଦେଖିବେ, ଲେଖା ହେଇଛି ସୋମରସ। ଇଏ କୌଣସି ନନ୍ ଆଲକୋହଲିକ୍ ନୁହଁ। ସୋମରସ ହେଉଛି alcohol. It is a part of India cultural heritage tradition.
ସୋମରସ ବ୍ୟତୀତ ବି ଆପଣଙ୍କର ବହୁତ ଗୁଡ଼ିଏ କାମ ଅଛି, ଯାହାକୁ ନେଇ ଆମ ପାଖରେ ଆରୋପ ଅଛି। ଆମେ ଏହି ମକଦ୍ଦମା ଜାରି ରଖିବୁ ଗୋଟିଏ ଛୋଟିଆ ବ୍ରେକ୍ ପରେ। ଆପକି ଅଦାଲତରେ ଆଜି ଆମେ ଜନତାଙ୍କ ତରଫରୁ ମକଦ୍ଦମା ଚଲାଉଛୁ ପ୍ରସିଦ୍ଧ ଉଦ୍ୟୋଗପତି, ଇଣ୍ଡଷ୍ଟ୍ରିଆଲିଷ୍ଟ ବିଜୟ ମାଲ୍ୟା ଉପରେ। ଆପକି ଅଦାଲତରେ ଆଗାମୀ ଆରୋପ ବିଜୟ ମାଲ୍ୟା ଉପରେ।
ଆପଣଙ୍କ ଅଦାଲତରେ ବିଜନେସ୍ ଆଇକନ୍ ବିଜୟ ମାଲ୍ୟାଙ୍କ ଉପରେ ଆରୋପ ଅଛି ଯେ ଇଏ ଗ୍ଲାମର ପଛରେ ଦୌଡ଼ିଥାନ୍ତି।
ବିଜୟ ସାହେବ, ଯେଉଁ ଲୋକମାନେ ଆପଣଙ୍କୁ ପିଲାଦିନରୁ ଆପଣଙ୍କୁ ଜାଣିଛନ୍ତି, ସେମାନେ କହୁଛନ୍ତି ଯେ ଆପଣଙ୍କୁ ଆପଣଙ୍କ ବାପା କହୁଥିଲେ ଯେ କାମରେ ଧ୍ୟାନ ଲଗାଇବା ପାଇଁ, କିନ୍ତୁ ଆପଣଙ୍କ ଧ୍ୟାନ ରହୁଥିଲା ସିନେମାରେ। ଏଥିପାଇଁ ଆପଣଙ୍କୁ ଏପରି ଜାଗାରେ ରଖୁଥିଲେ ଯେଉଁଠି ସିନେମା ହଲ୍ 18 କିଲୋମିଟର ଦୂରରେ ଥିଲା।
ସିନେମାର ସକ୍ ଏତେ ଅଧିକ କେବେ ନଥିଲା। ମୁଁ ବାସ୍ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଲି ଯେ ସେଠି ଶାହଜାହାନପୁରରେ ଏମିତି ଜାଗା ଥିଲା ଯାହା ଯେ କାମ ବ୍ୟତୀତ କିଛି ଅଲଗା ଏଣ୍ଟରଟେନମେଣ୍ଟ ସୋର୍ସ କିଛି ନଥିଲା। ଆଉ ପିକ୍ଚର ଯଦି ଦେଖିବାର ଥିଲା ତ 18 କିଲୋମିଟର ଯିବାକୁ ପଡ଼ୁଥିଲା। କିନ୍ତୁ ମୁଁ ମୋର ଏମିତି ପିକ୍ଚର ଦେଖିବାର ସଉକ ନଥିଲା। ଆଉ ଏବେ ବି ମୁଁ ତ 6 ମାସରେ ଥରେ ଫିଲ୍ମ
କିନ୍ତୁ ଏବେ ତ ମୁଁ ଶୁଣିଲି ଯେ ପିକ୍ଚର ତିଆରି କରିବାର ସଉକ ରଖୁଛନ୍ତି ଆପଣ।
ହଁ, ମୁଁ ତ ସୱାଲେସ୍ ବି ନେଲି 1400 କୋଟି ଟଙ୍କା ଖର୍ଚ୍ଚ କରି। ମୁଁ କିଙ୍ଗଫିସର ଏୟାରଲାଇନ୍ ଆରମ୍ଭ କଲି। ଇଏ ଏମିତି ହୁଏନି, ଇଏ ଏତେ ସହଜ କାମ ନୁହଁ, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ ଏଥିରେ। ତ ମୁଁ ମୋ ପ୍ରାୟୋରିଟିକୁ ନିଜର ବେଶୀ ଧ୍ୟାନ ଦେଇଥାଏ। କେହି ସାଙ୍ଗ ଆସିଯାଏ ଆଉ ଯଦି କୁହେ ଯେ ମୋତେ ସାହାଯ୍ୟ କର, ଆମକୁ ଫାଇନାନ୍ସିଆଲ ସପୋର୍ଟ ଦରକାର, ମୁଁ ପିକ୍ଚର ବନଉଛି, ତ ମୁଁ ନିଶ୍ଚୟ କନସିଡର କରିବି। ୟାର ଅର୍ଥ ନୁହେଁ ଯେ ମୁଁ କିଛି ବଡ଼ ଡାଇଭର୍ସନସିପ୍ କେସ୍ ଆରମ୍ଭ କରିଦେଲି, ମୁଁ ମହାନ ଗୋଟେ ଫିଲ୍ମର ପ୍ରଡ୍ୟୁସର ବନିବାକୁ ଚାହୁଁଛି। ମୁଁ କେହି ଜଣେ ସାଙ୍ଗକୁ, ଯଦି କେହି ୟଙ୍ଗ ଅପକମିଂ ଟ୍ୟାଲେଣ୍ଟକୁ ସାହାଯ୍ୟ କରୁଛି, ତ ମିଡ଼ିଆ ଲୋକ ଲେଖୁଛନ୍ତି ଯେ ମୁଁ ପ୍ରଡ୍ୟୁସର ହେଇଗଲି। ମୁଁ ଯେ କ'ଣ ସଞ୍ଜୟ ଲୀଲା ବଂଶାଲି ବନିବାର ଅଛି ନା କ'ଣ?
ଲୋକେ ତ ଏହା ଲେଖୁଛନ୍ତି ଯେ ଯେଉଁ ଫିଲ୍ମରେ ହିରୋଇନ ଯୋଉ ଥାଆନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ ଆପଣ ଫିଲ୍ମକୁ ଫାଇନାନ୍ସ କରୁଛନ୍ତି।
ଆଚ୍ଛା, ଆପଣ ତ ବହୁତ ଭଲ ଆଇଡ଼ିଆ ଦେଲେ। ଏ ଆଇଡ଼ିଆ ମୋ ମୁଣ୍ଡରେ ନଥିଲା ଏଇଟା। ଧନ୍ୟବାଦ।
ଏହା ବି ମୁଁ ଶୁଣୁଛି ଯେ ଆପଣ ସିନେ ବ୍ଲିଟ୍ସ ନାମକ ମ୍ୟାଗଜିନ୍ କିଣିଲେ, ଯଦ୍ୱାରା
ସେ ସିନେବ୍ଲେଟ୍ସ ମ୍ୟାଗାଜିନ୍ ଆମର, ଆଉ ସିନେବ୍ଲେଟ୍ସକୁ ଏକ୍ସପାଣ୍ଡ କରିକି ମୁଁ ହାଇ ବ୍ଲିଟ୍ସ ବି ଲଞ୍ଚ କଲି। ଆଉ ଏଇଟା ଗ୍ଲାମର ମ୍ୟାଗାଜିନ୍।
ଏଥିପାଇଁ ତ କହୁଛନ୍ତି ଗ୍ଲାମର ଷ୍ଟକ୍। ଆପଣ ଯେଉଁଠି ଗ୍ଲାମର ଥାଉଛି ସେଠାକୁ ଯାଉଛନ୍ତି। ଗୋଟେ ଗୋଟେ ଗୀତ ଅଛି ନା,
जहां मैं जाती हूँ वहीं चले आते हो।
ହଁ, ଯୋଉଠିକି ମୁଁ ଯାଏ ମିଡ଼ିଆ ମୋ ପଛେ ପଛେ ଚାଲିଯାଏ, ଏ କଥା ବି ଠିକ୍ ଅଛି। ଏଠି ଏ ଦେଶରେ ମିଡ଼ିଆ ପ୍ରଶ୍ନ ମୁଁ ପଚାରିବି ଯେ ସେମାନେ ଏତେ ଗ୍ଲାମର ଷ୍ଟକ୍ କାହିଁକି? ସିନେବ୍ଲିଟ୍ସ is media. ସିନେବ୍ଲିଟ୍ସ ହେଉଛି ଗୋଟେ ମ୍ୟାଗାଜିନ୍, କଭର୍ସ ଫିଲ୍ମ ଇଣ୍ଡଷ୍ଟ୍ରିର, but so is Stardust, so is Filmfare. So what is so great about my involvement in Cineblitz? You have Vogue magazines, You have Cosmopolitans. There's so many other magazines which are into fashion. So what is wrong in high pleats?
ଗୋଟେ ନ୍ୟୁଜ୍ ପେପରରେ
କଥା ଏଇଟା ଯେ ଯଦି ବିଜୟ ମାଲ୍ୟା କିଛି କଲା ତ ସ୍ପଟଲାଇଟ୍ ଲାଗିଯାଏ।
ଗୋଟେ କଥା ତ ଏହା ଯେ
କେହି ଆଉ କରିଥାନ୍ତା ତ ସ୍ପଟଲାଇଟ୍ ଲାଗିଥାନ୍ତା, ତ ପାୱାର ଟ୍ରିପ୍ ହେଇଯାଇଥାନ୍ତା।
ଏପରି ହିଁ କାହିଁକି ନା ଡୋନାଲ୍ଡ ଟ୍ରମ୍ପ ଯେବେ କିଛି କରୁଛନ୍ତି, ତେବେ ତାଙ୍କ ଉପରେ ସ୍ପଟଲାଇଟ୍ ଲାଗୁଛି।
ହଁ, ଡୋନାଲ୍ଡ ଟ୍ରମ୍ପ ଯଦି କିଛି କରେ ତ ସ୍ପଟଲାଇଟ୍ ପଡ଼େ, କିନ୍ତୁ ମୁଁ ତ ଡୋନାଲ୍ଡ ଟ୍ରମ୍ପ ନୁହଁ ନା।
ଆପଣ ସେଇ ରାସ୍ତାରେ ତ ଚାଲୁଛନ୍ତି ନା?
ଏ ଲୋକ କେତେବେଳେ କହୁଛନ୍ତି ମୁଁ ବ୍ରାନସନର ରାସ୍ତାରେ କେବେ ଚାଲୁଛି, କେହି କହୁଛି ମୁଁ ଡୋନାଲ୍ଡ ଟ୍ରମ୍ପର ରାସ୍ତାରେ ଚାଲୁଛି। ମୁଁ ବାସ୍ ଏତିକି କହିବି ଯେ ମୁଁ କେବଳ ବିଜୟ ମାଲ୍ୟାର ରାସ୍ତାରେ ହିଁ ଚାଲୁଛି।
ନା ଆପଣ ପ୍ଲେ ବୟ ହେବା ରାସ୍ତାରେ ଚାଲୁଛନ୍ତି?
ବନିବା ପାଇଁ ନୁହଁ, ମୁଁ ବନି ସାରିଛି।
ମୁଁ ଏହା ବି ପଢ଼ିଛି ଯେ ଯେଉଁ ଏୟାରଲାଇନ୍ ଆପଣ ଲଞ୍ଚ କଲେ, ସେଥିରେ ଏୟାର ହଷ୍ଟେସ୍ କିଏ ହେବ, ଏହାର ସିଲେକ୍ସନ୍ ବି ବିଜୟ ମାଲ୍ୟା ନିଜେ କରୁଛନ୍ତି।
ହଁ, ସେଇଟା ଆମର କ୍ୱାଲିଟି କମିଟମେଣ୍ଟ।
କେବଳ କ୍ୱାଲିଟି ନା ତା ପଛରେ ଆଉ କୌଣସି ରହସ୍ୟ ଅଛି?
ଆପଣ ପଚାରିବାକୁ ଚାହିଁବେ ଯଦି ତ ଆମର କିଙ୍ଗଫିସର ଏୟାରଲାଇନ୍ସର ସଫରିଂ, ପ୍ରଡକ୍ଟ ଅଫରିଂ ଗୋଟେ ବହୁତ ବଡ଼ ହାଇ କ୍ଲାସ୍ ଷ୍ଟାଣ୍ଡାର୍ଡ଼ ଅଛି। ସେଥିରେ ଆମେ ଡିସାଇଡ଼୍ କଲୁ ଯେ ଆମେ ସବୁଠୁ ଭଲ ଫ୍ଲାଇଟ୍ ସର୍ଭିସ୍ ଆରମ୍ଭ କରିବା ଆଉ ଆମର ଫ୍ଲାଇଂ ମଡ଼େଲ ସବୁ ହେବେ consistent with Kingfisher brand involvement.
ଏବେ ତ ମୋତେ ଲାଗୁଛି ବିଜୟ ସାହେବ ଯେ ଆପଣ ଏହି ପ୍ରୋଗ୍ରାମର ବ୍ୟବହାର କିଙ୍ଗଫିସର ଏୟାରଲାଇନ୍କୁ ପ୍ରମୋଟ କରିବା ପାଇଁ କରୁଛନ୍ତି।
ଆପଣ ଆପଣଙ୍କର ଇଣ୍ଡିଆ ଟେଲିଭିଜନକୁ ପ୍ରମୋଟ କରିବା ପାଇଁ ତ ମୋତେ ଏଠିକି ଡାକିଛନ୍ତି।
ଏବେ ଦେଖିବା ଯେ ଜନତାଙ୍କ ଜଜ୍ କ'ଣ କହୁଛନ୍ତି। ଆପକି ଅଦାଲତରେ ରହିବା ଗୋଟେ ବ୍ରେକ୍ ପାଇଁ, ଆଉ ଅପେକ୍ଷା କରିବା ଜନତାଙ୍କ ଜଜ୍ ଦିଲୀପ ଚେରିୟନଙ୍କ ନିଷ୍ପତ୍ତିର। ଆପକି ଅଦାଲତରେ ଆଜି ଆମେ ଆମନ୍ତ୍ରଣ କଲୁ ଇଣ୍ଡଷ୍ଟ୍ରିଆଲିଷ୍ଟ ବିଜୟ ମାଲ୍ୟାଙ୍କୁ। ଆମେ ତାଙ୍କୁ ସ୍ପଷ୍ଟୀକରଣ ମାଗିଲୁ ତାଙ୍କର ଲାଇଫଷ୍ଟାଇଲ୍ ବିଷୟରେ, ତାଙ୍କର ଗ୍ଲାମର ଷ୍ଟକ୍ ହେବା ବିଷୟରେ, ତାଙ୍କର ପଲିଟିକ୍ସ ବିଷୟରେ। ଏବେ ସମୟ ହେଲା ଆଜିର ମକଦ୍ଦମାରେ ଆଜିର ଜଜ୍ ଦିଲୀପ ଚେରିଙ୍କ ନିଷ୍ପତ୍ତିର।
ବିଜୟ ମାଲ୍ୟାଙ୍କ ଉପରେ କୋଶ୍ଚିନ୍ସ ଆଉ ଆନ୍ସର ଶୁଣିବା ପରେ ମୋତେ ଲାଗୁଛି କି ସେ ତାଙ୍କ ଜୀବନ ବଞ୍ଚେଇବାକୁ ବହୁତ ଭଲ ପାଆନ୍ତି, ବହୁତ ହାର୍ଡ଼ୱାର୍କ କରନ୍ତି ଆଉ ଭଲ କାମ ମଧ୍ୟ କରନ୍ତି। ତାଙ୍କୁ ଲାଇସେନ୍ସ ଦିଆଯାଉ, ସେ କଣ୍ଟିନ୍ୟୁ କରନ୍ତୁ ତାଙ୍କ କାମକୁ ତାଙ୍କ ଢଙ୍ଗରେ ଆଉ ତାଙ୍କ ମଜାଳିଆ ଢଙ୍ଗରେ ଏନ୍ଜୟ କରନ୍ତୁ ଆଉ ତାଙ୍କ ପ୍ରଡକ୍ସନ୍ ସୋମରସକୁ ବି ସେ ନିଶ୍ଚିନ୍ତ କରିବା ଦରକାର। ସେ କ୍ୟାଲେଣ୍ଡର ପବ୍ଲିଶ କରନ୍ତୁ ସ୍ପିରିଚୁଆଲ ଥଟ୍କୁ ନେଇକି, ଯେଉଁଟାକି ଯେମିତିକି ମେଘକୁ ଦେଖିଲେ ନାଚନ୍ତୁ ମୟୂର ଭଳି, ଏଇ ସ୍ପିରିଟକୁ ସେ ଗ୍ରହଣ କରନ୍ତୁ। ଏଇଟା ହେଉଛି ଏଇ କୋର୍ଟର ନିଷ୍ପତ୍ତି।
ଏହି ଆଶା ସହିତ, ଏହି ବିଶ୍ୱାସ ସହିତ ଯେ ବିଜୟ ମାଲ୍ୟା ଆହୁରି ଗମ୍ଭୀର ହୋଇ ରାଜନୀତି କରିବେ, ନିଜର ବିଜନେସକୁ ଆହୁରି ବଢ଼ାଇବେ, ଆଜିର ପ୍ରୋଗ୍ରାମ ଏଇଠି ଶେଷ କରୁଛୁ। ଆଗାମୀ ସପ୍ତାହରେ ପୁଣି ଭେଟିବା ଆପକି ଅଦାଲତରେ ଏକ ନୂଆ ମକଦ୍ଦମା ନେଇ। ସେ ପର୍ଯ୍ୟନ୍ତ ନମସ୍କାର।